ମୁଁ ଭକ୍ତି, ପ୍ରଭୁ କୃପାରୁ ମାର୍ଗ ସୁଗମ କରୁଥିବା ଭକ୍ତି। ମୁଁ ପୂଜା, ପ୍ରାଣୀମାନଙ୍କୁ ନୂଆ ଜୀବନ ଦେଉଥିବା ପୂଜା। ଭୋଳାନାଥଙ୍କ କୂଳଗୋତ୍ର ପଚାରିବା ଯୋଗୁଁ ନାରଦ ହିମାଳୟ ରାଜାଙ୍କୁ ଭର୍ତ୍ସିତ କରନ୍ତି। ବୈଦିକ ରୀତିରେ ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ ହୁଏ। ସମସ୍ତଙ୍କ ପ୍ରାର୍ଥନାରେ ମହାଦେବ କାମଦେବଙ୍କୁ ସବୁଦିନ ପାଇଁ ଜୀବିତ କରିଦିଅନ୍ତି। ଶିବ ଶକ୍ତିଙ୍କ ମଧ୍ୟରେ ଦିବ୍ୟ ଅନନ୍ତ ପ୍ରେମଲୀଳା ଆରମ୍ଭ ହେଲା।
ମୋର ଗୋଟିଏ ପ୍ରାର୍ଥନା ଅଛି ପ୍ରଭୁ।
ନିସଙ୍କୋଚରେ କୁହ ଦେବୀ ରତି।
ମୋ ସ୍ମୃତିରେ ତ ମୋ ସ୍ୱାମୀ ଆଜି ବି ବିରାଜମାନ। ମୋ ସ୍ମୃତି ବି ତାଙ୍କ ଶରୀର ସହିତ ଆକାର ସୃଷ୍ଟି କରେ। ସ୍ୱାମୀଙ୍କ ଅନନ୍ତ ଜୀବନରୁ ମତେ କି ଲାଭ ମିଳିବ ଭୋଳାନାଥ?
ଦେବୀ ରତି, ଏମିତି ସର୍ବଦା ରହିବନି।
ଅର୍ଥାତ୍?
ଦ୍ୱାପର ଯୁଗରେ ଜଗତ ପାଳକ ଶ୍ରୀହରି ବିଷ୍ଣୁ ଧର୍ମର ସ୍ଥାପନା ନିମନ୍ତେ ଶ୍ରୀକୃଷ୍ଣ ଅବତାର ଧାରଣ କରିବେ। ସେତେବେଳେ ତାଙ୍କ ପାଟରାଣୀ ଦେବୀ ରୁକ୍ମିଣୀଙ୍କ ଗର୍ଭରୁ ତୁମ ସ୍ୱାମୀ ପ୍ରେମ ପରିଣୟର ଦେବତା କାମଦେବ ପୁନଃ ଶରୀର ପ୍ରାପ୍ତ କରିବେ। ସେତେବେଳେ ତାଙ୍କ ନାଁ ପ୍ରଦ୍ୟୁମ୍ନ ହେବ। ସେତେବେଳେ ପ୍ରଦ୍ୟୁମ୍ନ ନାମଧାରୀ କାମଦେବ ଦାନବ ଶିରୋମଣି ସମରାସୁରକୁ ବଧ କରି ପୁନଃ ନିଜର କାମିନୀ ରତିଙ୍କୁ ପ୍ରାପ୍ତ କରିବେ।
କୈଳାସପତି ଭଗବାନ ଭୋଳାନାଥଙ୍କର, ଦେବାଦିଦେବ ମହାଦେବ ଜଗନ୍ମାତା ଦେବୀ ପାର୍ବତୀଙ୍କର।
ନାରାୟଣ ନାରାୟଣ।
ତମ ମନରେ ଏବେ ବି କଣ କିଛି ଜିଜ୍ଞାସା ବାକି ଅଛି ନାରଦ?
ନାରାୟଣ ନାରାୟଣ। ପ୍ରଭୁ, ଯଦି ଆପଣ କିଛି ନ ଭାବନ୍ତି ତେବେ ଆପଣଙ୍କୁ କିଛି ପଚାରିବି।
ତୁମର ପ୍ରଶ୍ନକୁ ଅନ୍ୟ କିଛି ଭାବିବାର ପ୍ରଶ୍ନ ହିଁ ଉଠୁନି ନାରଦ। ଆମେ ସମସ୍ତେ ତୁମ ସ୍ୱଭାବକୁ ଭଲ ଭାବରେ ଜାଣିଛୁ।
ନାରାୟଣ ନାରାୟଣ। ମହାଦେବ, ପ୍ରଦ୍ୟୁମ୍ନ ଅବତାର ସମୟ ଯାଏ ପ୍ରେମ ପରିଣୟର ଦେବତା କାମଦେବ ବିନା ଶରୀରରେ କେମିତି ଜୀବିତ ରହିବେ?
ଚତୁର ନାରଦ, ମୁଁ ତୁମର ସଂକେତ ବୁଝି ସାରିଲିଣି। ତୁମର ଜନକଲ୍ୟାଣ ଭାବନା ଆମ ତ୍ରିଦେବ ଏବଂ ତ୍ରିଦେବୀଙ୍କର ପ୍ରସନ୍ନତାର କାରଣ। ମୁଁ କାମକୁ ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟରେ ଜୀବିତ କରିଦେବି। ଶରୀର ନ ରହିଲେ ବି ସେ ମୋର ଗଣ ରୂପରେ ସଂସାରରେ ନିର୍ବିଘ୍ନରେ ଭ୍ରମଣ କରିବେ।
ଦେବାଧିଦେବ ମହାଦେବ ଶିବ ଶଙ୍କରଙ୍କର, ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ତ୍ରିଦେବୀ ସରସ୍ୱତୀ, ଲକ୍ଷ୍ମୀ ଆଉ ପାର୍ବତୀଙ୍କର।
ଜୟଧ୍ୱନିର ପରମ ପବିତ୍ର ସ୍ୱରରେ କୈଳାସ ମୁଖରିତ ହେଲା। ନବଦମ୍ପତି ଶିବ ପାର୍ବତୀଙ୍କୁ ପ୍ରଣାମ କରି ସମସ୍ତେ ପ୍ରସ୍ଥାନ କଲେ। ସଂସାରରେ ଯେକୌଣସି ଘଟଣା ଘଟିଥାଏ, ତାର ସୂତ୍ରଧର ଶ୍ରୀ ମହାଗଣେଶ। ଶ୍ରୀ ମହାଗଣେଶଙ୍କ ଇଚ୍ଛାରୁ ମହାଦେବୀ ପାର୍ବତୀଙ୍କର ପୁତ୍ର ଆକାଂକ୍ଷା ପୂର୍ଣ୍ଣ ହେବ। ସେଥିପାଇଁ ହେ ମାନବ, ଆମେ ସେଇଠିକି ଯିବା ଯେଉଁଠି କୈଳାସର ସୁସଜ୍ଜିତ କକ୍ଷରେ ମହାଦେବୀ ପାର୍ବତୀ ମହାଦେବ ଶିବଙ୍କ ପ୍ରତୀକ୍ଷା କରୁଛନ୍ତି।
ପତି ପରମେଶ୍ୱରାୟ ନମୋ ନମଃ।
ସ୍ଥାନ ଗ୍ରହଣ କର ଦେବୀ ପାର୍ବତୀ। ଦେବୀ ପାର୍ବତୀ, ତୁମର କଣ ନିଜ ସତୀ ଜନ୍ମର ସ୍ମରଣ ଅଛି?
ସ୍ୱାମୀ, ଆପଣଙ୍କ କୃପାରୁ ମୁଁ ସେ ଦୁଃଖଦ ଘଟଣାକୁ ଏଯାଏଁ ଭୁଲି ପାରିନି। କିନ୍ତୁ ଆଜି ଆମ ମିଳନର ଏ ଶୁଭ ଅବସରରେ ମୁଁ ସେସବୁ ସ୍ମରଣ କରିବାକୁ ଆଦୌ ଚାହୁଁନି।
ଦେବୀ ପାର୍ବତୀ, ଜୀବନରେ ବିତିଯାଇଥିବା ପ୍ରତିଟି ଘଟଣା ଭବିଷ୍ୟତ ପାଇଁ ପ୍ରେରଣା ଦେଇଥାଏ ଆଉ ବର୍ତ୍ତମାନକୁ ସୁଖମୟ କରିବାକୁ ମାଧ୍ୟମ ପାଲଟିଥାଏ।
ସ୍ୱାମୀ, ଆପଣଙ୍କ କୃପାରୁ ମୁଁ ଏ ସତ୍ୟ ବିଷୟରେ ବି ଜାଣିପାରିଛି। କିନ୍ତୁ ଯେଉଁ ଆକାଂକ୍ଷା ଜନ୍ମ ଜନ୍ମାନ୍ତରରୁ ମୋ ହୃଦୟକୁ ଉଦ୍ବିଗ୍ନ କରି ରଖିଥିଲା, ତାହା ପୂର୍ଣ୍ଣ ହେବାର ସମୟ ଆସିଛି।
କେଉଁ ଆକାଂକ୍ଷା ଦେବୀ ପାର୍ବତୀ?
ଅନ୍ତର୍ଯାମୀ, ଆପଣ ତ ସମସ୍ତଙ୍କ ମନର କଥା ଜାଣନ୍ତି, କିନ୍ତୁ ନିଜ ଜୀବନ ସଙ୍ଗିନୀ ପାର୍ବତୀଙ୍କ ମନ କଥା ଜାଣନ୍ତିନି ନା ଅନ୍ୟ କୌଣସି କାରଣ ଅଛି?
ମୁଁ ତୁମର ଆକାଂକ୍ଷା କଥା ଜାଣିଛି ଦେବୀ ପାର୍ବତୀ, କିନ୍ତୁ ପ୍ରେମରେ ମଧୁର ମୁହୂର୍ତ୍ତରେ ମୁଁ ସେ ଆକାଂକ୍ଷା ତୁମର ମଧୁର ବାଣୀରେ ହିଁ ଶୁଣିବାକୁ ଚାହୁଁଛି।
କଣ ପାଇଁ ସ୍ୱାମୀ?
ଦେବୀ ପାର୍ବତୀ, ଆଜି ଅନେକ ଯୁଗ ପରେ ତୁମ ସହ ମିଳନ ହେଇଛି। ଏହି ମିଳନର ମଧୁର ମୁହୂର୍ତ୍ତରେ ତୁମ କଥା ଶୁଣିବାର ଲୋଭ ମୁଁ କେମିତି ଛାଡ଼ିପାରିବି?
ସ୍ୱାମୀ, ଜନ୍ମ ଜନ୍ମାନ୍ତରରୁ ମୋର ଆଶା ଅଛି ଯେ ପରମଦେବ ଶ୍ରୀ ମହାଗଣେଶ ମୋ ପୁତ୍ର ରୂପରେ ଦିବ୍ୟ ଅବତାର ଧାରଣ କରନ୍ତୁ। ଶ୍ରୀ ମହାଗଣେଶ ନିଜେ ମୋତେ ବଚନ ଦେଇଛନ୍ତି ଯେ ସେ ମୋର ପାର୍ବତୀ ସ୍ୱରୂପରେ ସ୍ୱୟଂ ମୋ ପୁତ୍ରର ଦିବ୍ୟ ଅବତାର ଧାରଣ କରିବେ।
ଦେବୀ ପାର୍ବତୀ, ଏ ସମୟ ତ ଗୋଟାଏ ଦୀର୍ଘ ବିଚ୍ଛେଦର ଅନ୍ତର, ଭାବିପୁତ୍ର ବିଷୟରେ ଚର୍ଚ୍ଚାର ନୁହେଁ। ଦେବୀ ପାର୍ବତୀ ପ୍ରିୟେ, ମୋ ପରିହାସରେ ତମେ ଗମ୍ଭୀର ହେଇଯାଅନି।
କେମିତି ହେବିନି ସ୍ୱାମୀ? ଆପଣଙ୍କର ଏ ପରିହାସରେ ମୋର ଜନ୍ମ ଜନ୍ମାନ୍ତରର ଆକାଂକ୍ଷା ଲୁଚି ରହିଛି।
ପରମଦେବ ଶ୍ରୀ ମହାଗଣେଶଙ୍କ ବଚନରେ ବିଶ୍ୱାସ ରଖ। ସମୟ ଆସିଲେ ତୁମେ ଏକ ତେଜସ୍ୱୀ ପୁତ୍ରର ମାତା ଅବଶ୍ୟ ହେବ। ଏହା ବିଧିର ନିର୍ଦ୍ଧାରିତ ବିଧାନ। କିନ୍ତୁ ସେଥିପାଇଁ ଏ ମୁହୂର୍ତ୍ତରେ ଚିନ୍ତାର ଆବଶ୍ୟକତା ନାହିଁ ଦେବୀ ପାର୍ବତୀ।
ଯାହା ଆପଣଙ୍କ ଇଚ୍ଛା ସ୍ୱାମୀ।
ଶିବ ଶକ୍ତି ସଙ୍ଗେ ନୃତ୍ୟେ ମଗନ। ଓ ଶିବ ଶକ୍ତି ସଙ୍ଗେ ନୃତ୍ୟେ ମଗନ, ହରଷିତ ପୁଲକିତ ଧରା ଗଗନ। ଓ
ଶିବ ଶକ୍ତି ସଙ୍ଗେ ନୃତ୍ୟେ ମଗନ। ଶିବ ଶକ୍ତି ସଙ୍ଗେ ନୃତ୍ୟେ ମଗନ, ହରଷିତ ପୁଲକିତ ଧରା ଗଗନ। ଶିବ ଶକ୍ତି ସଙ୍ଗେ ନୃତ୍ୟେ ମଗନ।
ଶିବ ଶକ୍ତି ସଙ୍ଗେ ନୃତ୍ୟେ ମଗନ। ଉଡ଼ିବାର ଆଶା ଜାଗିଛି ମନରେ, ଉଡ଼ିବାର ଆଶା ଜାଗିଛି ମନରେ, ସମୟ ଅଟକି ଯାଇଛି ପଥରେ।
ନୃତ୍ୟ ଶବ୍ଦକୁ ମିଳିଛି ଜୀବନ।
ଓ ନୃତ୍ୟ ଶବ୍ଦକୁ ମିଳିଛି ଜୀବନ, ଆନନ୍ଦେ ଉଛୁଳେ ଦେହ ଆଉ ମନ।
ଆନନ୍ଦେ ଦେହ ଆଉ ମନ।
ଓ
ଶିବ ଶକ୍ତି ସଙ୍ଗେ ନୃତ୍ୟେ ମଗନ।
ଶିବ ଶକ୍ତି ସଙ୍ଗେ ନୃତ୍ୟେ ମଗନ।
ଶିବ ଶଙ୍କର ତ ଜୀବଙ୍କ ଜୀବନ।
ଶକ୍ତି ଜ୍ୟୋତି ଶିବ ତ ନୟନ।
ଶକ୍ତି ଜ୍ୟୋତି ଶିବ ତ ନୟନ।
ରମଣ ରସରେ ବିତଇ ଲଗନ।
ଶିବ ଶକ୍ତି ସଙ୍ଗେ ନୃତ୍ୟେ ମଗନ।
ଶିବ ଶକ୍ତି ସଙ୍ଗେ ନୃତ୍ୟେ ମଗନ। ଶିବ ତ ନର ଯେ ଶକ୍ତି ନାରୀ, ହୋ ଶିବ ତ ନର ଯେ ଶକ୍ତି ନାରୀ, ତାଙ୍କଠୁ ଜନମ ସୃଷ୍ଟି ଆମରି।
ସବୁ ମନ୍ତ୍ରର ଏଇ ତ ସାର।
ଓ ସବୁ ମନ୍ତ୍ରର ଏଇ ତ ସାର। ସେଇ ନିରାକାର ସେଇ ସାକାର,
ଶିବ ଶକ୍ତି ସଙ୍ଗେ ନୃତ୍ୟେ ମଗନ।
ଶିବ ଶକ୍ତି ସଙ୍ଗେ ନୃତ୍ୟେ ମଗନ। ହରଷିତ ପୁଲକିତ ଧରା ଗଗନ, ଓ ଶିବ ଶକ୍ତି ସଙ୍ଗେ ନୃତ୍ୟେ ମଗନ।
ଶିବ ଶକ୍ତିଙ୍କ ମଧ୍ୟରେ ରଚିତ ଦିବ୍ୟ ପ୍ରେମ ନଟରାଜ ଶିବ ଏବଂ ନଟରାଜ୍ଞୀ ଶିବାଙ୍କ ପରମ ମିଳନର ସାକ୍ଷୀ ପାଲଟିଗଲା। ଶିବ ଶକ୍ତିଙ୍କ ଅମର ପ୍ରେମଲୀଳାର ସୁଗନ୍ଧ ଯୁଗ ଯୁଗ ଧରି ବିଞ୍ଚି ଚାଲିଲା। ଗୋଟିଏ ପଟରେ ଶିବ ଶକ୍ତିଙ୍କ ଅମର ପ୍ରେମର ସୁଗନ୍ଧ ସଂସାରକୁ ସୁଗନ୍ଧିତ କରୁଥିଲା, ଅନ୍ୟପଟରେ ଅତ୍ୟାଚାରୀ ତାରକାସୁରର ଦୁଷ୍କର୍ମର ଦୁର୍ଗନ୍ଧ ବାତାବରଣକୁ ଦୂଷିତ କରୁଥିଲା। କିନ୍ତୁ ପରମଦେବ ଶ୍ରୀ ମହାଗଣେଶଙ୍କର ଭକ୍ତ ନିରନ୍ତର ତାଙ୍କ ଆରାଧନାରେ ଲାଗି ରହିଥାନ୍ତି।
ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା। ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା।
ରେ ଦୁଷ୍ଟ ଋଷି ମୁନି, ତମେ ମହାଗଣେଶଙ୍କ ଯଜ୍ଞ କରି ମୋର ସ୍ୱାମୀ ସ୍ୱର୍ଗାଧିପତି ଦୈତ୍ୟରାଜ ତାରକାସୁରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରୁଛ। ମୁଁ ତମକୁ ଏ ଧାର୍ମିକ ଅନୁଷ୍ଠାନ ସମ୍ପନ୍ନ କରିବାକୁ ଦେବିନି।
ଦୁଷ୍ଟ ମୂଢ଼ମତି, ତୋର ନିଜ ସର୍ବନାଶ ପ୍ରତି ଟିକିଏ ବି ଭୟ ନାହିଁ?
ପରମଦେବ ଶ୍ରୀ ମହାଗଣେଶ ବିଘ୍ନେଶ୍ୱର, ତାଙ୍କ ନାଁ ସ୍ମରଣ ମାତ୍ରକେ ବାଧାବିଘ୍ନର ଅନ୍ତ ହୋଇଥାଏ।
ଜୀବିତ ରହିବାର ଇଚ୍ଛା ଥିଲେ ଏଠୁ ଫେରିଯା, ଫେରିଯା ଏଠୁ, ନଚେତ ପରମଦେବ ଶ୍ରୀ ମହାଗଣେଶଙ୍କ କ୍ରୋଧ ତୋର ଅନ୍ତ କରିଦବ।
ରାକ୍ଷସ ଗଣ, ଏ ଦୁଷ୍ଟ ଏମିତି ମାନିବନି। ଏମାନଙ୍କୁ ନିଜ ଶକ୍ତିର ପରିଚୟ ଦିଅ। ଶମ୍ଭୋ ଶମ୍ଭୋ, ପ୍ରହାର କର।
ସ୍ୱୟମ୍ଭୂ! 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 ଅସୁର ସେନାପତି, ପ୍ରକଟ ହୁଅ। ସେନାପତି, ଏଥରକ ଇନ୍ଦ୍ର ଆଉ ଦେବଗଣ ତମ ପ୍ରହାରରୁ ବଞ୍ଚିଗଲେ, କିନ୍ତୁ ଏବେ ସେ ଅସୁର ଶତ୍ରୁଙ୍କୁ ବନ୍ଦୀ କରି ମୋ ସମ୍ମୁଖରେ ଆଣି ପହଞ୍ଚ। ସ୍ୱୟମ୍ଭୂ!
ଯଥାଜ୍ଞା ଅସୁର ରାଜା।
ସ୍ୱୟମ୍ଭୂ, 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 ସ୍ୱୟମ୍ଭୂ!
ଆମ ଦିବ୍ୟ ଶକ୍ତି କିଛି କାମ କରୁନି ଦେବରାଜ।
ଯଦି ଆମେ ଅଦୃଶ୍ୟ ନ ହେଉ, ତେବେ ଦୁଷ୍ଟ ଅସୁର ଆମକୁ ବନ୍ଦୀ କରିଦେବେ।
ଆମମାନଙ୍କୁ ମହାଗଣେଶଙ୍କୁ ପ୍ରାର୍ଥନା କରିବାକୁ ହବ।
ରକ୍ଷା କରନ୍ତୁ ପରମଦେବ ଶ୍ରୀ ମହାଗଣେଶ, ରକ୍ଷା କରନ୍ତୁ। ତ୍ରାହିମାಂ, ତ୍ରାହିମାಂ, ତ୍ରାହିମାಂ।
ତ୍ରାହିମାಂ।